ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ଝାଡ଼ାବାନ୍ତି ଏବେ ସୁଧୁରିବାରେ ଲାଗିଛି। ଆକ୍ରାନ୍ତମାନେ ଚିକିତ୍ସା ହୋଇ ଘରକୁ ଫେରୁଛନ୍ତି। କଟକ ମେଡିକାଲରେ 2 ଜଣ ଚିକିତ୍ସିତ ହେଉଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର ପଞ୍ଚାୟତର ବିରୋଳି, ତିଖିରିଆ, ନପଙ୍କ, ଜଳହରି ଆଦି ଗାଁର ଲୋକମାନେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ଏହି ଝାଡ଼ାବାନ୍ତିରେ 10ରୁ 15 ଜଣ ଆକ୍ରାନ୍ତ ହୋଇଥିବା ବେଳେ ପ୍ରଥମେ ଯାଜପୁର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଏବେ ବି 2 ଜଣ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଆମର ପ୍ରଥମେ 5-6 ଦିନ ତଳୁ ଆରମ୍ଭ ହୋଇଥିଲା ଦାଣ୍ଡକୂଳ ଗାଁରେ। ପ୍ରଥମେ ବିରୋଳି ରେଭିନ୍ୟୁର ଦାଣ୍ଡକୂଳ ଏବଂ ତିଖିଲିଆ ଗାଁରେ ହେଇଥିଲା। ଟିକେ ସେଠୁ ସଂକ୍ରମିତ ହେଲେ ବି ମଧ୍ୟ ବର୍ତ୍ତମାନ ମନାଥପୁର ଆଉ ଷୋଳମପୁରକୁ ବ୍ୟାପିଛି ଏବଂ ଏବେ ଯାହା ନ୍ୟୁଜ୍ ଆସୁଛି, ସେ କଲେରା ରୂପ ନେଇଛି, କଲେରା ବୋଲି କହୁଛନ୍ତି, ଯେଉଁଟାକି ସବୁଠୁ ମାରାତ୍ମକ। ତେଣୁ ଆମେ ପ୍ରିଭେଣ୍ଟିଭ ହିସାବରେ କେବଳ ଆମର ଯେଉଁ ପାରିପାର୍ଶ୍ୱିକ ଅଛି ଅଙ୍ଗନବାଡ଼ି କେନ୍ଦ୍ର, ସେମାନଙ୍କୁ କାର୍ଯ୍ୟରେ ଲଗେଇଛୁ। ପାଣି କେମିତି ବିଶୁଦ୍ଧ ପାଣି, ଶୁଦ୍ଧ ପାଣି କେମିତି ଲୋକଙ୍କୁ ଦିଆଯିବ, କୌଣସି ଜାଗାରେ ଅଳିଆ ଗଦା ହେଇଛି ସେ ଜାଗାରେ କେମିତି ବ୍ଲିଚିଂ ପାଉଡ଼ର ପକାହେବ, ପ୍ରତ୍ୟେକ ଟ୍ୟୁବୱେଲରେ ଆମେ ବ୍ଲିଚିଂ ପାଉଡ଼ର ପକାଉଛୁ ଏବଂ ନଦୀ ନାଳକୁ ନ ଯିବା ପାଇଁ ସମସ୍ତଙ୍କୁ ବାରଣ କରୁଛୁ। ଏଇ ସତର୍କତା ଅବଲମ୍ବନ କରୁଛୁ, କିନ୍ତୁ ଇଏ ସଂକ୍ରମିତ ଭାବରେ ବ୍ୟାପି ଚାଲିଛି।
ପ୍ରଥମତଃ ଆଗେ ମୋ ପୁଅ ଶ୍ରୀକାନ୍ତ ରାଉତ, ତାକୁ ଧରିଲା। ଧରିଲା ପରେ ତାପରେ ମୋ ଗାଁରୁ ବଳରାମ ରାଉତ, ତାପରେ ତାଙ୍କ ଭାଇ ବୋହୂ, ତାଙ୍କ ନାଁଟା ଅବଶ୍ୟ ମୁଁ କହିପାରୁନି। ତାପରେ ମହେଶ୍ୱର ରାଉତ, ମହେଶ୍ୱର ରାଉତଙ୍କ ସ୍ତ୍ରୀ, ତାଙ୍କୁ ମଧ୍ୟ ହେଇଥିଲା। ତାପରେ ବୈଦ୍ୟନାଥ ରାଉତ, ତାଙ୍କୁ ମଧ୍ୟ ହେଇଥିଲା। ରବୀନ୍ଦ୍ର ରାଉତ, ତାଙ୍କୁ ମଧ୍ୟ ହେଇଥିଲା। ହେଇକି ସେମାନେ ମେଡ଼ିକାଲ ବର୍ତ୍ତମାନ ଫେରି ଘରେ ଆସି ପହଞ୍ଚନ୍ତି। ମୋର ଦୁର୍ବଳ ଅବସ୍ଥା ଅଛି, ସବଳ ନାହିଁ। ଆଗାମୀ ଫେର କ'ଣ ହେବ ତା ବି ଆମେ କହିପାରୁନୁ। ଆମକୁ ବହୁତ ଭୟ ଲାଗୁଛି।
ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ବିଧାୟକ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଭଦ୍ରକ ଜିଲ୍ଲାରେ ଝାଡ଼ାବାନ୍ତି ନିୟନ୍ତ୍ରଣ ଥିବା କଥା ମେଡିକାଲର ଭାରପ୍ରାପ୍ତ ଅଧିକାରୀ କହିଛନ୍ତି। ଗାଁରେ ଡାକ୍ତରୀ ଟିମ୍ ସଜାଗ ରହିଛନ୍ତି। ଝାଡ଼ାବାନ୍ତିକୁ କିପରି ରୋକାଯାଇ ପାରିବ, ସେଥିପାଇଁ ଗାଁ ଲୋକଙ୍କୁ ବୁଝାଯାଇଛି। ବିଶେଷ କରି ଗାଁରେ ପାନୀୟ ଜଳର ଅଭାବ ଯୋଗୁଁ ନଦୀ ପାଣିକୁ ବ୍ୟବହାର କରୁଛନ୍ତି। ନଦୀ ପାଣି ପିଇବାରୁ ଏଭଳି ସ୍ଥିତି ହୋଇଛି ବୋଲି ଲୋକମାନେ କହିଛନ୍ତି।
ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି, ସେମାନେ ଆମର ଯାଜପୁର ହସ୍ପିଟାଲରେ ପଡ଼ିଥିଲେ। ସେଠୁ ବି କିଛି ଲୋକଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। କଟକରୁ ମଧ୍ୟ କିଛି ଲୋକଙ୍କୁ ଭୁବନେଶ୍ୱର ସୋମକୁ ବି ସ୍ଥାନାନ୍ତରିତ କରାଯାଇଛି। ତା ଭିତରୁ କିଛି ଲୋକ ଭଲ ହେଇକି ମଧ୍ୟ ଗାଁକୁ ଫେରିଲେଣି। ଯେଉଁମାନଙ୍କର ଭଲ ହେଇଯାଇଛି, ସେମାନେ ଆସିଲା ପରେ ଝାଡ଼ା ବାନ୍ତି ସବୁ ବନ୍ଦ ହେଇଯାଇଛି। ହେଲେ ତାଙ୍କ ପୁରା ବଡି ହ୍ୟାଙ୍ଗ ହେଇଯାଉଛି, ବଡି ୱିକ୍ ହେଇଯାଇଛି ପୁରା। ଏଇସବୁ କେଉଁ କାରଣରୁ ହେଇଛି, ଡକ୍ଟରମାନଙ୍କର କହିବା କଥା ଜଳବାୟୁ ବିଶୁଦ୍ଧ ହେତୁ ଏସବୁ ହେଉଛି।
ମାନେ ସକାଳୁ ଷ୍ଟାର୍ଟ ହେଲା ଝାଡ଼ା ବାନ୍ତି। କମସେ କମ୍ 7ଟା 8ଟା ଝାଡ଼ା ବାନ୍ତି ହେଲା ପରେ ମୁଁ ନିଜେ ନିଜେ ଚାହିଁଲି ଯେ ମୁଁ ମେଡ଼ିକାଲ ଯାଇ ସାଲାଇନ୍ କିଛି ନେଇକି ଯାଜପୁର ମେଡ଼ିକାଲ ପଳେଇଲି, ଆଡ଼ମିସନ୍ ହେଇଗଲି। ମୋ ସାଙ୍ଗଟେ ଯାଇକି ଆଡ଼ମିସନ୍ କରିଦେଲି। 4ଟା ସାଲାଇନ୍, 2ଟା ଜଷ୍ଟ ପେନ୍ କିଲର୍ ଗୋଟେ ଆଉ ଝାଡ଼ା ବାନ୍ତି ବନ୍ଦ କରିବା ପାଇଁ ଇଞ୍ଜେକ୍ସନ୍ ଦୁଇଟା ଦେଲେ। ଜଷ୍ଟ 3:30 ଖଣ୍ଡେ ଟାଇମ୍ ଦିନରେ ଆମେ ଭାବିଲୁ ମୋ ଦେହ ଭଲ ଲାଗିଲାଣି। ଏଠି ଯାଜପୁର ଯେଉଁ ମେଡ଼ିକାଲରେ ଆଡ଼ମିସନ୍ କରେଇଥିଲୁ, ସେଠି ଆକ୍ଚୁଆଲି ପେସେଣ୍ଟ ମାନେ ଲାଟ୍ରିନ୍ କରେ ବି ତା ଭଲ ଲାଗିଲେ ତ ସେଠୁ ଭାବିକି ପଳେଇ ଆସିବୁ ଘରକୁ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।